ଆଜି ଆମେ ବାଲେଶ୍ଵରିଆ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ବାଲେଶ୍ୱରର ଯେଉଁ ଏଠି ରହୁଛନ୍ତି, କଟକ, ପୁରୀ ପାଖାପାଖି, ଭୁବନେଶ୍ୱର ପାଖାପାଖି, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଯେଉଁ ରହୁଥିବା ଆମର ଯେଉଁମାନେ ଏଠି ଅଧିବାସୀ ହେଲେଣି ମଧ୍ୟ, ଯେଉଁମାନେ ଆମ ବାଲେଶ୍ୱର କଳା ସଂସ୍କୃତି, ଆମ ପରମ୍ପରାକୁ ନେଇକି ଆମେ ସବୁବେଳେ ଗର୍ବ କରୁ। କିସ ହେଲା, ଆମେ ଯେଉଁ ବାଲେଶ୍ୱରିଆ କହୁ କିସ ହେଲା ବୋଲି କେନେ, ଏଇ ଯେଉଁ ବାଲେଶ୍ୱର ଭାଷା ଆମ ପରିଚୟ। ତେଣୁ ଆପଣ ଯେଉଁମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମେ କିସ ବୋଲି କହିଦେଉ, ଏଇଟା ବାଲେଶ୍ୱରିଆ ନା କ'ଣ? ତେଣୁ ଆମ ବାଲେଶ୍ୱର ଆମେ ପରିଚୟ, ଆମ ବାଲେଶ୍ୱର କେମିତି ଉନ୍ନତି ହେବ, ଆମ ବାଲେଶ୍ୱରର ଶିଳ୍ପ କେମିତି ଗଢ଼ି ଉଠିବ, ବାଲେଶ୍ୱରର କେମିତି ପର୍ଯ୍ୟଟନ ସ୍ଥଳ ଆହୁରି ଆଗକୁ ବଢ଼ିବ, ଇଏ ଆମେ ସମସ୍ତେ ଚିନ୍ତନ କରିବା ଦରକାର। ସେଥିପାଇଁ ଯେଉଁ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ଏକାଠି ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏଠି ଜାତି, ଧର୍ମ, ଦଳ ଏଭଳି ଏକ ଆମେ ଏତିକି ଲୋକ, ତାପରେ ବି ମଧ୍ୟ ଅନେକ ଲୋକ ଅଛନ୍ତି। ଆଜି ଯେହେତୁ ୱାର୍କିଂ ଡେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ମଧ୍ୟ ଇନଭଲ୍ଭ ପାଖରେ ଆମ ବାଲେଶ୍ୱର ଡେଭଲପ୍ ପାଇଁ ଯାହା ଯାହା ଦରକାର ପଡ଼ିବ, ବିଭାଗର ଯେଉଁ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରୁ ଯାହା ଦରକାର ପଡ଼ିବ, ଆମେ ସମସ୍ତେ ମିଶିକି ସେଥିପାଇଁ ଆମେ ବାଲେଶ୍ୱରିଆ ଆଜି ଏ ପ୍ରୋଗ୍ରାମଟା କରାଯାଇଛି। ବିଜେପିର ରଣନୀତି, ବିଜେପି ନିଶ୍ଚିତ ଜିତିବା ପାଇଁ ଆମେ ପ୍ରୟାସ ଜାରି କରିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆପଣମାନେ ଜାଣିଥିବେ, ଦେଢ଼ ବର୍ଷ ଭିତରେ ଯେଉଁ କାମ କରିଛନ୍ତି, ଲୋକପ୍ରିୟତା ସାମୁଟି ସାରିଛନ୍ତି। ଗଣମାଧ୍ୟମ ଆପଣମାନେ ସୋସିଆଲ ମିଡ଼ିଆ ବେଶୀ ତାଙ୍କୁ ପ୍ରଚାର କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେଉଁପରି ଭାବରେ କାମ କରିଛନ୍ତି। ଯେଉଁଦିନ ଓଥ୍ ନେଇଛନ୍ତି ସେଇ ଦିନଠାରୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଠାରୁ ଆରମ୍ଭ କରିକି ଚାଷୀମାନଙ୍କ କଥା ହେଉ, ଯୁବକମାନଙ୍କ କଥା ହେଉ, ଚାକିରି କ୍ଷେତ୍ରର କଥା ହେଉ, ସବୁ କଥାକୁ ଫୋକସ୍ କରୁଛନ୍ତି, ମାଆମାନଙ୍କ କଥାକୁ ଫୋକସ୍ କରୁଛନ୍ତି। ତେଣୁ ନୂଆପଡ଼ା ଭାରତୀୟ ଜନତା ପାର୍ଟିର ଖାତାକୁ ଆସିବ ନିଶ୍ଚିତ। ଆମେ ସେଠି ଆଉ ଗୋଟେ ସିଟ୍ ଆମର ନିଶ୍ଚିତ ପ୍ଲସ୍ ହେବ।
ଆଜ୍ଞା, ବିକ୍ରମ ପଣ୍ଡାକୁ ଗୋଟେ ଆକ୍ରୋଶମୂଳକ ଗିରଫ କରାଯାଇଛି ବିଜେଡ଼ିର ଦାବି ରଖୁଛି।
ସେମାନେ ତ ଗୋଟେ କି ଆଜ୍ଞା, ଯେତିକି ମର୍ଡ଼ର ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀକି ମାରିଦେଲେ ଚକ୍ରାନ୍ତ କରି, ତାକୁ ଧରିଛନ୍ତି ଆଜି ପର୍ଯ୍ୟନ୍ତ। ସେ କେବେ ଦାବି କରୁଛନ୍ତି ବିଧାନସଭା ଭିତରେ? କେବେ କରିପାରିବେ ନାହିଁ। କାରଣ ଚୋର କହୁଛି ଚୋର ପଳେଇଲା, ସେଇଭଳି ଭାବରେ ସେମାନେ କହିବେ। ଆଜ୍ଞା, ବିରୋଧୀ ଦଳ ଆସନ ଆପଣମାନେ ଦେଇଛନ୍ତି, ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ 4.5 କୋଟି ଲୋକମାନେ ଦେଇଛନ୍ତି, ତାଙ୍କ କାମ ସେ ପ୍ରୟାସ ଜାରି ରଖିବେ।
ଆଜ୍ଞା, ଆପଣଙ୍କ ସରକାର ସେଇଟା ତଦନ୍ତ କରିବେ?
ହଁ, ତ ଆପଣ ଆରମ୍ଭ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନବବାବୁଙ୍କର ହେବ, ଯିଏ ଥାଉ ନା କାହିଁକି, ସେ ଆମ ଦଳ ଲୋକ ଥାଆନ୍ତୁ, ବିଜୁ ଜନତା ଦଳର ଥାଆନ୍ତୁ, ଆଉ କିଏ ଲୋକ ଥାଆନ୍ତୁ, ସେ ବି ତାଡ଼ିକି କାଢ଼ିବେ।
ସାର୍, ଏସ୍ଆଇ ଏକ୍ଜାମରେ ଯେଉଁ କେଳେଙ୍କାରୀ ହେଲା, ସେଇଟା ଏବେ ମୁଖ୍ୟମନ୍ତ୍ରୀ ଆମର ଦାୟିତ୍ୱ ଦେଇଛନ୍ତି ସିବିଆଇକି। ଏଇଟା ନୂଆପଡ଼ା ଉପନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏମିତି କିଛି ପଦକ୍ଷେପ?
ଯଦି ତଦନ୍ତ ହେବା କଥାଟାକୁ ଯଦି ନୂଆପଡ଼ାକୁ ତାକୁ ଆଳ କରିବେ, କହିବେ, ୟାଠୁ ଆଉ କ'ଣ ହେଇପାରେ?
ନୂଆପଡ଼ାରେ କାହା ସହିତ ଆପଣଙ୍କ ଲଢ଼େଇ ହେବ, କଂଗ୍ରେସ ସହିତ ନା ବିଜେପି? କଂଗ୍ରେସ କହୁଛି ଆଗରେ ଅଛି ବୋଲି।
କହିବେ କଂଗ୍ରେସ ଯେହେତୁ ସେଠି ଅଳ୍ପ ଭୋଟ ହାରିଥିଲା। ଶୁଣନ୍ତୁ, କହିବା ପାଇଁ କାହାକୁ ମନା ଅଛି? ମୋତେ ଆପଣ କହିଲେ ମୁଁ କହିମି ଆମ ଦଳ କଥା, ଆମେ କହିବୁ ଆମ ଦଳ ଜିତିବ। ସେ କଂଗ୍ରେସ କହିବ କଂଗ୍ରେସ ଜିତିବ, ବିଜୁ ଜନତା ଦଳ କହିବ ବିଜୁ ଜନତା ଦଳ, ବୁଝିଲେ କି? ଆଉ କାଲି ଆମେ ବି ଗଣମାଧ୍ୟମରେ ଦେଖୁଛୁ, ଗଣମାଧ୍ୟମରେ କେମିତି ତାଙ୍କ ନେତାମାନେ ଫାଙ୍କା ଫାଙ୍କାରେ ବୁଲୁଥିବା ଦେଖୁଛୁ। ଧନ୍ୟବାଦ।